ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କୁ ଗୋଟେ ଆଗରୁ ଗୋଟେ କଥା କହି ରଖୁଛି, ବିଛା ମନ ଇଚ୍ଛା ତାର ଯେତେବେଳକୁ ବିଛା ରାଶି ଲୋକଙ୍କର ମୁଣ୍ଡରେ ଯାହା ପଶିଥିବ ସେ ସେଇ କାମଟା ଏକା କରିବେ। ସେଥିପାଇଁ ଆପଣଙ୍କର ବିଛା ରାଶି ଯେଉଁମାନଙ୍କର ମନ ଇଚ୍ଛା କାମ କରିବାରୁ ଏବେ ଟିକେ ଏଇ ବର୍ଷଟା ଟିକେ ନିବୃତ୍ତ ରୁହନ୍ତୁ, କାହିଁକିନା ଆପଣଙ୍କର ବର୍ତ୍ତମାନ ପିରିୟଡ଼ ତ ବହୁତ ଭଲ ଚାଲିଛି। ଆପଣଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତି, ବର୍ତ୍ତମାନ ସପ୍ତମ କ୍ଷେତ୍ରରେ ବୃହସ୍ପତି ବିପୁଳାଶ୍ଚ ଲକ୍ଷ୍ମୀ ବୋଲି କୁହନ୍ତି। ବିପୁଳାଶ୍ଚ ଲକ୍ଷ୍ମୀ ମାନେ ଆପଣଙ୍କ ପାଖରେ ଧନ, ଆପଣଙ୍କର ସମ୍ପତ୍ତି, ଗାଡ଼ି ଘୋଡ଼ା, ଘର ଦ୍ୱାର ସବୁ ବହୁତ ସୁନ୍ଦର ଭାବରେ ଆସିଛି ଏବଂ ଏବେ ମେ ମାସ ପର୍ଯ୍ୟନ୍ତ ଆସିବ ମଧ୍ୟ। ଆପଣଙ୍କ ପାଖରେ ବର୍ତ୍ତମାନ ଫାଇନାନ୍ସିଆଲ ଲାଇନଟା ବହୁତ ଭଲ ଚାଲିଛି। ମାତ୍ର ମେ ମାସ ପରଠାରୁ ଆପଣଙ୍କର ଅଷ୍ଟମ ବୃହସ୍ପତି ଆସିଯିବ, ନିଜର ଶାରୀରିକ ଅସୁସ୍ଥତା, ଏବଂ ଶନି ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଯିବ, ନିଜର ସନ୍ତାନର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟିକେ ଟେନସନରେ ପକେଇ ପାରେ। ତେଣୁ ଆପଣ ମନ ଇଚ୍ଛା କରିକି ଯେଉଁ କାମ ଗୁଡ଼ା କରୁଛନ୍ତି ଟିକେ ସ୍ଲୋ ପ୍ରୋଗ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କର ରାଶିକୁ ଶନି ଶୁଭ ଫଳ ଦିଅନ୍ତି ନାହିଁ। ତେଣୁ ଆପଣଙ୍କର ଶନିର କାମ ହେଲା ସନେଇ ସନେଇ ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ କରିବା। ତେଣୁ ଆପଣଙ୍କର ସବୁ କାର୍ଯ୍ୟ ଯଦି ସ୍ଲୋଲି ପ୍ରୋଗ୍ରେସ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଏହି ବର୍ଷ ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତିମୟ ପରିବେଶ ଆରମ୍ଭ ହେବ। ମାନେ ସବୁବେଳେ କରି କରିକି ଆପଣଙ୍କୁ ଚିନ୍ତିତ ହେବେ, ବିରକ୍ତି ଭାବ ପ୍ରକାଶ କରିବେ, ମନ ଅଶାନ୍ତି ରହିବ। ତ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଭୁଲ ବୁଝାମଣା ସୃଷ୍ଟି ହେଇଯାଇପାରେ, ଏହି ପ୍ରକାରର ପ୍ରୋବ୍ଲେମ୍ ହେବ। ଏବଂ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଯଦି ଦେଖିବାକୁ ଯିବା, ଆପଣଙ୍କର ଚିନ୍ତିତ ରହିବେ। ଏହି ଏକରେ ତ ଆପଣଙ୍କର ଚନ୍ଦ୍ର ନିଚସ୍ଥ ବିଛା ରାଶିରେ, ପ୍ରବଳ ଚିନ୍ତିତ ଭାବରେ ଆପଣଙ୍କର ମାସ, ଆପଣଙ୍କର ଏଇ ବର୍ଷଟା ଏକ ମେ ମାସ ପରଠାରୁ ଚିନ୍ତିତ ପ୍ରକାଶ କରିବେ ସବୁ କ୍ଷେତ୍ରରେ ନେଇକି। ଆର୍ଥିକ ସ୍ଥିତି ବର୍ତ୍ତମାନ ତ ଭଲ ଅଛି। ମେ ମାସ ପରେ ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ଯେତିକି ଆୟ ହେବ ବ୍ୟୟ ମଧ୍ୟ ସେଇ ଅନୁଯାୟୀ ହେଇଯିବ। ବ୍ୟବସାୟିକ କ୍ଷେତ୍ରରେ ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ବ୍ୟବସାୟ ଆପଣଙ୍କର ଯେକୌଣସି ବ୍ୟବସାୟ ଆପଣ ହାତ ମାରିବେ ମାନେ ଆପଣଙ୍କର ସୁନା ଫଳିବ। ତେବେ ଆପଣଙ୍କର ବ୍ୟବସାୟିକ ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି। କର୍ମଜୀବନ ଉପରେ ଦେଖିବାକୁ ଗଲେ ଆପଣଙ୍କର ଦୂରସ୍ଥାନକୁ ଟ୍ରାନ୍ସଫର ହେଇପାରେ, ମାତ୍ର ସେଇଟା ଆପଣଙ୍କର ଜୁନ୍ ମାସ ଜୁଲାଇ ମାସ ପରେ ପରେ ଆପଣଙ୍କ ଦୂରସ୍ଥାନକୁ କର୍ମ ପାଇଁ ଆପଣଙ୍କର ଟ୍ରାନ୍ସଫର ହେବାର ସମ୍ଭାବନା ଯୋଗ ରହିଛି। ପ୍ରେମ ପ୍ରସଙ୍ଗ ଏଇଠି ମୁଁ କହିବି, ଆପଣଙ୍କର ଏହି ବର୍ଷ କୌଣସି ପ୍ରକାର ନୂତନ ପ୍ରେମ ଆରମ୍ଭ କରନ୍ତୁ ନାହିଁ, କାହିଁକିନା ବିଛା ରାଶିରେ ଗୋଟେ କ'ଣ ହୁଏ, ଆପଣଙ୍କର ବାରେ ବାରେ କରିକି ପ୍ରେମଟା ଚେଞ୍ଜ ହୁଏ। ଏଇଟା ଆପଣ ମାର୍କ କରିଥିବେ, ବାରେ ବାରେ କରି ପ୍ରେମଟା ଆରମ୍ଭ ଚେଞ୍ଜ ହୁଏ, ପ୍ରାୟତଃ ପୁଅ ପିଲାଙ୍କର କହୁଛି ବିଛା ରାଶିରେ। ତେଣୁ ଏହି ବର୍ଷ ନୂତନ ପ୍ରେମ କୌଣସି ପ୍ରକାର କରନ୍ତୁ ନାହିଁ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନ ତ ପାଠପଢ଼ା ଲାଇନ୍ ବହୁତ ଭଲ ଅଛି ଏବଂ ବିଛା ରାଶିର ପିଲାମାନେ ବହୁତ ଭଲ ସାର୍ପ ବ୍ରେନ୍ ହେଇଥାନ୍ତି। ତେଣୁ ପାଠପଢ଼ା ଲାଇନ୍ଟାକୁ ଆପଣଙ୍କର ଯେତେ ଫୋକସ୍ କରିବେ ସେତେ ଆପଣଙ୍କର ଭଲ ରେଜଲ୍ଟ ଆଗକୁ ପାଇପାରିବେ। ମହିଳାମାନଙ୍କ କ୍ଷେତ୍ରରେ ଏହି ବର୍ଷ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଗଣେଶଙ୍କ ପାଖରେ ନାଲି ମନ୍ଦାର ଫୁଲ ପ୍ରତ୍ୟେକ ମଙ୍ଗଳବାର ଏବଂ ବୁଧବାର ଅର୍ପଣ କରନ୍ତୁ। ସେ ଗୋଟେ ଆପଣଙ୍କର ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେତିକି ବାଧାବିଘ୍ନ ଏଇ ବର୍ଷ ରହିଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ ଏବଂ ଆଗକୁ ଆପଣଙ୍କର 2025 ମସିହାଟି ବହୁତ ଶୁଭ ଫଳ ଦେଇକି ଶାନ୍ତିମୟ ମଧ୍ୟ ଜୀବନଯାପନ ଆପଣ ଲିଡ୍ କରିବେ।